ଚଳିତ ବର୍ଷ କେବେ ପଡୁଛି ଅକ୍ଷୟ ତୃତୀୟା? ସୁନା-ରୂପା କିଣିବାର ଶୁଭ ମୁହୂର୍ତ୍ତ କ'ଣ? ଅକ୍ଷୟ ତୃତୀୟାରେ ଶୁଭ ଯୋଗ ସୃଷ୍ଟି କ'ଣ ହେଉଛି? ଅକ୍ଷୟ ତୃତୀୟାର ଶୁଭ ସମୟ କ'ଣ ରହିଛି? ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆସନ୍ତୁ ଏସବୁ ବିଷୟରେ ଆଲୋଚନା କରିବା। ଅକ୍ଷୟ ତୃତୀୟା ଦିନ ସୁନା ଏବଂ ରୂପା କିଣିବା ବହୁତ ଶୁଭ ବୋଲି ବିବେଚନା କରାଯାଇଥାଏ। ଏହି ଦିନ କିଣାଯାଇଥିବା ଜିନିଷ ଗୁଡ଼ିକୁ ଘର ପାଇଁ ଶୁଭ ସଂକେତ ଆଣିଥାଏ। କୁହାଯାଏ ଯେ ଯଦି ଆପଣ ଅକ୍ଷୟ ତୃତୀୟାରେ ସୁନା ଏବଂ ରୂପା ଭଳି ମୂଲ୍ୟବାନ ଜିନିଷ କିଣନ୍ତି, ତେବେ ଏହା ବର୍ଷ ସାରା ଘରେ ସମୃଦ୍ଧି ସୁନିଶ୍ଚିତ କରେ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିନେବା ଏହି ବର୍ଷ ଅକ୍ଷୟ ତୃତୀୟା କେବେ ପଡୁଛି। ଅକ୍ଷୟ ତୃତୀୟା 2025ର ଶୁଭ ସମୟ ବୈଦିକ କ୍ୟାଲେଣ୍ଡର ଅନୁସାରେ ବୈଶାଖ ମାସ ଶୁକ୍ଳ ପକ୍ଷର ତୃତୀୟା ତିଥି ଏପ୍ରିଲ 29, 2025ରେ ସନ୍ଧ୍ୟା 5ଟା 31 ସମୟରେ ଏବଂ ଏପ୍ରିଲ 30ରେ ଅପରାହ୍ନ 2ଟା 12 ସମୟରେ ସନାତନ ଧର୍ମର ଉଦୟ ତିଥି ସ୍ୱୀକୃତି ପ୍ରାପ୍ତ। ତେଣୁ ଅକ୍ଷୟ ତୃତୀୟା ପର୍ବ 30 ଏପ୍ରିଲରେ ପାଳନ କରାଯିବ। ସକାଳ 5ଟା 41ରୁ ମଧ୍ୟାହ୍ନ 12ଟା 18 ପର୍ଯ୍ୟନ୍ତ ଏହି ସମୟରେ ଦେବୀ ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜା କଲେ ଅକ୍ଷୟ ଫଳ ମିଳିଥାଏ। ସୁନା କିଣିବା ପାଇଁ ଶୁଭ ସମୟ କ'ଣ ରହିଛି? ସୁନା କିଣିବା ପାଇଁ ଶୁଭ ସମୟ 29 ଏପ୍ରିଲ ସନ୍ଧ୍ୟାରୁ 30 ଏପ୍ରିଲ ଅପରାହ୍ନ ପର୍ଯ୍ୟନ୍ତ। ବିଶେଷ କରି ଏପ୍ରିଲ 30 ତାରିଖ ସକାଳ 5ଟା 41ରୁ ଅପରାହ୍ନ 2ଟା 12 ପର୍ଯ୍ୟନ୍ତ ଏହି ସମୟରେ ଦେବୀ ଲକ୍ଷ୍ମୀ ଏବଂ କୁବେର ଦେବଙ୍କ ପୂଜା କରିବା ଦ୍ୱାରା ଧନ ଏବଂ ସୌଭାଗ୍ୟ ବୃଦ୍ଧି ହୁଏ। ଅକ୍ଷୟ ତୃତୀୟାରେ ଶୁଭ ଯୋଗ ସୃଷ୍ଟି ହେଉଛି। ପ୍ରଥମେ ଶୋଭନ ଯୋଗ 30 ଏପ୍ରିଲ ଦିନ 12ଟା 2 ପର୍ଯ୍ୟନ୍ତ। ସର୍ବାର୍ଥ ସିଦ୍ଧି ଯୋଗ, ଏହି ଦିନ ଏହି ବିଶେଷ ଯୋଗ ମଧ୍ୟ ସୃଷ୍ଟି ହେବ। ଏହି ଶୁଭ ଯୋଗରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ଧନ ସମ୍ପତ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଧନ୍ୟବାଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଥିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସରେ ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା ଆଉ।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।